ମୁଁ ବିଷ୍ଣୁ ସେଠୀ ମୃତ୍ୟୁ ଖବର ପାଇ ମର୍ମାହତ। ଜଣେ ଖୁବ୍ ଭଲ ଲୋକ ଥିଲା, ଭଦ୍ର ଲୋକ ଥିଲେ, ଜଣେ ସାହିତ୍ୟିକ, ଜଣେ ବଢ଼ିଆ ଡିବେଟ୍ କରନ୍ତି ରାଜ୍ୟର ଦାବି ଉପରେ। ତାଙ୍କ ଦଳ ବିଜେପି ହେଲେ ମଧ୍ୟ ଦାବି ଉତ୍ଥାପନ କରନ୍ତି ଆର୍ଥିକ ସାହାଯ୍ୟ ପାଇଁ। ଦୁର୍ନୀତି ଉପରେ ଜୋରରେ କୁହନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଯାଉଛି। ଆଇନ ଶୃଙ୍ଖଳା ଉପରେ କୁହନ୍ତି, ବେକାର ସମସ୍ୟା ଉପରେ କୁହନ୍ତି, ଜଳସେଚନ ଉପରେ କୁହନ୍ତି। ତାଙ୍କର ଉଚ୍ଚ କୋଟିର ଭାଷଣ। ସେ ଭାଷଣରେ ସାଥୀ ସାଥୀ ରାଗି ଯାଉଥିବେ, ସାଥୀ ସାଥୀ ନର୍ମାଲ ହେଇଯିବେ। ମୋର ତାଙ୍କ ସହିତ ଅତି ଘନିଷ୍ଠତା। ମୋତେ ସେ ଦେଖିଲେ କହିବେ, "ସୁର ଭାଇ, ହାଉସ୍ରୁ ଆପଣ ନ ରହିଲେ ହାଉସ୍ଟା ନର୍ମାଲ ହେଇଯାଉଛି, ଆପଣ ଆସିଲେ ଟିକେ ହିଟ୍ ହେଇଯାଏ ହାଉସ୍, ଭଲ ଲାଗେ, ଆନନ୍ଦ ଲାଗେ, ସେ ଆଲୋଚନା ମୂଲ୍ୟ ବଢ଼େ, ଆପଣ ରୁହନ୍ତୁ ସବୁବେଳେ।" ମୁଁ ଟିକେ ବିଜି ଲୋକ, ପ୍ରାୟ ଆଟେଣ୍ଡ କରେ। କିଛି କେତେକ କ୍ଷେତ୍ରରେ ଆବସେଣ୍ଟ ରହିଲେ ମୋତେ ସେ ଉପଦେଶ ଦିଅନ୍ତି, ଆପଣ ହାଉସ୍ ରହିବାକୁ ପଡ଼ିବ। ଡିମାଣ୍ଡ କରନ୍ତି, ଆପଣ ଡିମାଣ୍ଡ ଉଚ୍ଚ କୋଟିର, ତା ଡିମାଣ୍ଡ ମଧ୍ୟ ଆହୁରି ଉଚ୍ଚ କୋଟିର। କି ନୀତି ସେ ଆଣିବେ? 22 ବର୍ଷ ଭିତରେ 22 ହାତ ପାଣି ସେ ଦେଇ ପାରିଲେନି ଜଳସେଚନ। ଯେଉଁ ପାଣି ମନ୍ଦାକ ଆମକୁ ନେଚର ଦେଇଥିଲା, ମହାନଦୀରେ ଆସୁଥିଲା ଆମ ଚାଷ ପାଇଁ, ପିଇବା ପାଣି ପାଇଁ, ଛତିଶଗଡ଼ ବନ୍ଦ କରି ପକେଇଲା, କିଛି କରିପାରିଲେନି। ଏଇନା ଗୋଟେ କେସ୍ କରୁଛନ୍ତି ଯାଇ ପଛରେ ବନ୍ଦ ପଡ଼ିଲା ପରେ। ଇଏ କି ଜଳନୀତି କରିବେ? ଜାନକୀ ପଟ୍ଟନାୟକ କରିଥିଲା 18,000 ଲିଫ୍ଟ ପଏଣ୍ଟ ଆଉଟ୍ ଅଫ୍ 99 ମସିହାରୁ। ଏ କି ଜଳନୀତି କରିବେ? 6,500 MIP କରିଥିଲେ, ମାଇନର ଇରିଗେସନ୍ ପ୍ରୋଜେକ୍ଟ ଜାନକୀ ପଟ୍ଟନାୟକ, ସେ କୁଆଡ଼େ ଗଲା? କଳାହାଣ୍ଡି ଅଞ୍ଚଳରେ କିଛି ଡ୍ୟାମ୍ କରିଥିଲେ ବୋଲି ଆଜି କଳାହାଣ୍ଡି ଧାନ ପୃଥିବୀ ପ୍ରସିଦ୍ଧ ବାସୁମତୀ। ଇଏ କ'ଣ ଜଳସେଚନ ନୀତି କରିବେ? ପାଣିର ଗାର ଆଙ୍କର ଚପଲ ନୀତି କୁଆଡ଼େ ଗଲା? ଛତା ନୀତି କୁଆଡ଼େ ଗଲା? ସାଇକେଲ ନୀତି କୁଆଡ଼େ ଗଲା? କାଳିଆ ଯୋଜନା କୁଆଡ଼େ ଗଲା? ଆସି 2000 ପହଞ୍ଚିଲାଣି। ଆମେ ଇନ୍ଦିରା ପାର୍କକୁ ପୁରା ଜମେଇବୁ, ସିଧା ଯିବୁ ଫୁଲନଖରା, ଆମର ଏଇ ଇଲାକା ଫୁଲନଖରାରେ ଛାଡ଼ିବୁ। କଟକ ବାଲା ତ ସେଠୁ ଧରିବେ, ଭଦ୍ରକ ବାଲା ଧରିବେ, ବାଲେଶ୍ୱର ଧରିବେ। ଯେଉଁ ଜିଲ୍ଲାର ଯେଉଁ ଅଞ୍ଚଳ ପଡ଼ିବ, ସେ ଅଞ୍ଚଳର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ 2024 ପାଇଁ କଂଗ୍ରେସକୁ ସଜାଗ କରିବୁ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ ଭାରତବର୍ଷରେ, ଏଠି ଶରତ ପଟ୍ଟନାୟକ କରିବୁ ମୁଖ୍ୟମନ୍ତ୍ରୀ।
Press the subscribe button to stay updated.